ପଖାଳ ଭାତ, ଚିକେନ କଷା ମସ୍ତ ଲାଗେ।
ବସ୍ ଆଗରେ ନେଇକି ଲଗେଇଲି, ଭାଇ ଡେଇଁକି ଯାଇକି ବସିଗଲେ। ଆଉ ତ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ସକାଳର ବ୍ଲଗ୍କୁ। ତ ଦେଖିପାରୁଥିବେ ଏପଟେ ଭାଇ ଆଉ ଶୁଭ ଭାଇ ଆସିକି ପହଞ୍ଚିଗଲେ। ଆଉ
ଜୟ ଜଗନ୍ନାଥ। ଆଉ ସବୁ ଭଲରେ ଅଛନ୍ତି ତ? ମୁଁ ମୋର ଡାଇଲଗଟା ମାରିଦିଏ।
ଜୟ ଜଗନ୍ନାଥ ଭାଇମାନେ।
ତ ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ହର ହର ମହାଦେବ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ନୂଆ ଫ୍ରେଶ୍ ବ୍ଲଗ୍ରେ ମୁଁ ରୋହିତ ବଡ଼ାଇ ଆଉ ମୋର ଓଡ଼ିଆ ଫିଟ୍ ବ୍ରୋସ୍ ଫ୍ୟାମିଲି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍ରେ। ତ ବର୍ତ୍ତମାନ ସକାଳୁ ସକାଳୁ ମୁଁ ଗୋଟିଏ ଆପଣମାନଙ୍କୁ ମାନେ କ'ଣ କହିବି, ଗୋଟେ ଭଲ କଥାଟା କହିବାକୁ ଯାଉଛି। ତ ଅନ୍ତଃସ୍ତି ପ୍ରାରମ୍ଭ, the end is the beginning. ତ ସେଇ କଥାଟା। ତ ଯଦି ଆପଣଙ୍କ ଲାଇଫ୍ରେ କୌଣସି ମାନେ ଡିଜାଷ୍ଟର ଆସୁଛି, ହେଲେ ସେଇଟା ଆପଣମାନେ ଭୁଲି ଯାଆନ୍ତୁ ଆଉ ନୂଆ ଅଧ୍ୟାୟଟା ଷ୍ଟାର୍ଟ କରନ୍ତୁ, କାହିଁକି ଲାଇଫ୍ଟା ଭାଇ ବହୁତ ବଡ଼। ଗୋଟେ କଥା ଆପଣମାନେ ଜାଣିଥିବେ, ଏବେ ଟି20 ୱାର୍ଲଡ଼ କପ୍ଟା ହେଲା, ସେଇଠି ରୋହିତ ଶର୍ମା ଆପଣ ଇଏ କ'ଣ କହନ୍ତି ସଞ୍ଜୁ ସାମସନଙ୍କୁ ଗୋଟେ କଥା କହିଥିଲେ ଭାଇ, 30 ଦିନର ଯଦି ଟୁର୍ଣ୍ଣାମେଣ୍ଟଟା, ସିଏ କହିଲେ କି ଭାଇ ବହୁତ ବଡ଼ ଏବେ ଟୁର୍ଣ୍ଣାମେଣ୍ଟ ଏଇଟା ବାକି ଅଛି, ଚାନ୍ସ ମିଳିପାରେ, ତ ରେଡ଼ି ହେଇକି ଥାଅ ବୋଲିକି ରୋହିତ ଶର୍ମା କହିଲେ ସଞ୍ଜୁ ସାମସନଙ୍କୁ। ଆଉ ସେଇ ଜିନିଷଟା ହେଲା। ଆଉ ସେ ତିନିଟା ମ୍ୟାଚ୍ରେ ଭାଇ, ତିନିଟା ମ୍ୟାଚ୍ ଖେଳିକି ସେ ୱାର୍ଲଡ଼ କପ୍ର ମ୍ୟାନ୍ ଅଫ୍ the tournament ହେଇଥିଲେ ଭାଇ। ତ ସେଇ ଜିନିଷଟା, ତ ଲାଇଫ୍ଟା ଭାଇ ବହୁତ ବଡ଼ ଅଛି। ତ ଭାଇ ସେଇ ଛୋଟ ଛୋଟ ଡିଜାଷ୍ଟରକୁ ନେଇକି ଆପଣମାନେ ଦୁଃଖ ପ୍ରକାଶ କରନ୍ତୁ ନାହିଁ, ନିଜ ଲାଇଫ୍ରେ ଆହୁରି ଆଗକୁ ଯାଆନ୍ତୁ, ସେଇ ସବୁକୁ ଭୁଲି ଯାଆନ୍ତୁ। ସେଇଟା ଆଉ ଗୋଟିଏ ଚାପ୍ଟର ଅଟେ। ତ ସେଇ ଚାପ୍ଟରକୁ ଭାଇ କ୍ଲୋଜ୍ କର, ନ୍ୟୁ ଚାପ୍ଟର ଷ୍ଟାର୍ଟ କର। ତ ସେଇ ଜିନିଷଟା ଶ୍ରୀକୃଷ୍ଣ କହିଥିଲେ, ଅନ୍ତଃସ୍ଥି ପ୍ରାରମ୍ଭ। ତ ସେଇ ଜିନିଷଟା ଅନ୍ତଃ ବି ପ୍ରାରମ୍ଭ ହେଇପାରେ ଯଦି ଆପଣ ଚାହିଁବେ। ତ ସେଇ ପାଇଁ ଭାଇ ଷ୍ଟାର୍ଟ କର ଭାଇ ନିଜ ଲାଇଫକୁ ଆଉ ଥରେ, ଯଦି ସେମିତି ଡିଜାଷ୍ଟର ଆସିଛି। ବାସ୍, ସେତିକି କହିବାକୁ ଚାହୁଁଛି।
ସକାଳୁ ସକାଳୁ ଭାଇ ବଢ଼ିଆ କଥାଟା ଭାଇ କହିଲେ। ତ ଏମିତି କିଛି ଆଉ ତ ଚାଲ, ଆମେ ୱାର୍କଆଉଟ୍ ଏବେ ଷ୍ଟାର୍ଟ କରୁଛୁ। ତ ବର୍ତ୍ତମାନ ଭାଇ ଆମେ ଚାଲିଲୁ ଘରକୁ। ବର୍ତ୍ତମାନ ଟାଇମିଂ ହେଉଛି 8ଟା।
ହେଇଗଲା ୱାର୍କଆଉଟ୍ ଆଜି ଜୋରଦାର। ଆଉ ଆଜି ଦୁଇଟା ନୂଆ ୱାର୍କଆଉଟ୍ ଇନଭେନସନ୍ ହେଇଛି। ତ ଭାଇ ମୁଁ ୱାର୍କଆଉଟ୍ ଇନଭେନ୍ସନର ହେଇସାରିଲିଣି। ଆଉ ବର୍ତ୍ତମାନ ସେଇ ଦୁଇଟା ୱାର୍କଆଉଟ୍ ଯେଉଁ ଅଛି, ସେଇଟା ମୁଁ ନେକ୍ସଟ ଭିଡ଼ିଓ ଯେତେ ସର୍ଟ ଭିଡ଼ିଓ ବନା ହବ ନା, ସେଇଠି ଡେଫିନେଟଲି ସେଇଟା ଆଡ଼୍ କରିବି। ଆପଣମାନେ ଦେଖିବେ ଆଉ କମେଣ୍ଟ ମାଧ୍ୟମରେ ବତେଇବେ କେମିତି ଲାଗିଲା ସେଇ ନୂଆ ୱାର୍କଆଉଟ୍ଟା। ଆଉ ଏପଟେ ଆମର welcome to Rourkela PWD ଆପଣ ଯେମିତିକି ଦେଖିପାରୁଥିବେ। ଆଉ ଚାଲନ୍ତୁ ଯିବା ୱାର୍କଆଉଟ୍ ଘରକୁ। ୱାର୍କଆଉଟ୍ ତ ସରିଗଲା, ଘରକୁ ଯିବା, ଖାଇବା ପିଇବା, ଫ୍ରେଶ୍ ହେବା, ଚାଲିବା ଲାଇବ୍ରେରୀ, ଲାଇବ୍ରେରୀ କଲେଜ ଚାଲ।
ଭାଇ 9ଟା। ବର୍ତ୍ତମାନ ଖାଇବାରେ ପଖାଳ ଭାତ, ଶାଗ, ସୋୟାବିନ୍ ଆଉ ବିମ୍ ଆଳୁ ଭଜା। ଆଉ ଚାଲ ଭାଇ ଖାଇବା। ସୋୟାବିନ୍ଟା ଭାଇ ଫେଭରେଟ୍।
ଛୁଆକୁ ଛାଡ଼ିଦେଲା। ହେଲେ ରାଜକୁମାରୀ ପଡ଼ିଲା ନାହିଁ। ସେ ପବନରେ ଉଡ଼ିବାକୁ ଲାଗିଲା।
ତ ଭାଇ ଭାଇଙ୍କୁ ଛାଡ଼ିବାକୁ ଆସିଥିଲି, ହଠାତ୍ ପହଞ୍ଚୁ ପହଞ୍ଚୁ ଛକ ଉପରେ ହେଇଛୁ, ବସ୍ ଆସିଲା, ତ ଜଲ୍ଦି ନେଇକି ଛାଡ଼ିଲୁ। ଆଉ ବସ୍ ଆଗରେ ନେଇକି ଲଗେଇଲି, ଭାଇ ଡେଇଁକି ଯାଇକି ବସିଗଲେ। ଆଉ ଏମିତି ଦେଖେଇଥାନ୍ତି ତ ଏମିତି କିଛି। ମୁଁ ଯାଉଛି ଘରକୁ ଏବେ ଭାଇ। ତ ରେଡ଼ି ହେଇକି ଯିବା କଲେଜ। ଆଉ ଲେଟ୍ ହେଲାଣି ମୋର ଭାଇ, ମୁଁ ଯାଏ। ତ ବର୍ତ୍ତମାନ ମୁଁ ଭାଇ କଲେଜରେ ଆସି ପହଞ୍ଚିଗଲି, କିନ୍ତୁ କେହି ଆସିନାହାନ୍ତି। ତ ସେଇଟା ହେଉଛି ଆମର ରୁମ୍ଟା। ଆଉ କେହି ଆସିନାହାନ୍ତି ଭାଇ, ମୁଁ ବାହାରେ ଛିଡ଼ା ହେଇଛି। ଦେଖାଯାଉ କ'ଣ ହେଉଛି, କେତେବେଳେ ଆସୁଛନ୍ତି, ତ ଦେଖା ହେବା। ଆଉ ତ ବର୍ତ୍ତମାନ ଭାଇ ଆମେ ଘରେ ଚାଲିଲୁ ଏବେ। ଆଉ ଟାଇମ୍ ହେଉଛି 12:30। ଏତିକି ପିଲା ଆସୁଛୁ। ଆଉ ଚାଲ ଘରେ ଯିବା। ଆଉ ତ ବର୍ତ୍ତମାନ ଭାଇ ମୁଁ ଘରକୁ ପଳେଇ ଆସିଲି। ଭାଇ କଲେଜ ଭିତରେ ଦେଖେଇ ହେବନି, କାରଣ କ୍ୟାମେରା ସବୁଆଡ଼େ ଲାଗିଛି। ତ ହେଲେ ସାର୍ ମାନେ ଦେଖିବେ ଦେଇ ଗାଳି କରନ୍ତି ଭାଇ। ତ କଲେଜ ଭିତରଟା ଦେଖି ହେଲାନି। ତ ଏମିତି ସେମିତି ଚାଲ ଘରେ ଯାଇକି ଭାଇ ପେଟ ପୂଜାଟା ଆଗେ କରିବା, ଭୋକ ଲାଗିଲାଣି। ଆଉ ତ ଯାଇକି ଦେଖା ହେବା ଆଉ ଘରେ। ତ ଭାଇ ଘରେ ଆସି ପହଞ୍ଚିଗଲି, ଆସୁ ଆସୁ ପୁରା ଖୁସି। ଆଉ ଯୋଗା ବାରର ଭାଇ ଓଟ୍ସ ମଗେଇଥିଲି, ପଳେଇ ଆଇଛି। ଆଉ ବନେଗା ବଡି ବ୍ରୋ। ଚାଲ ଭାଇ ଖୋଲିକି ଦେଖିବା କେମିତି କ'ଣ ଅଛି। ଆଉ ତ ଭାଇ ବର୍ତ୍ତମାନ ମୁଁ ଯାଉଛି ଆକୁ ଅନବକ୍ସିଂ କରିବା ପାଇଁ। ଦେଖିବା, କାହ୍ନା ଭାଇ କହୁଥିଲେ ତ ଭଲ ଲାଗେ ଓଟ୍ସ ଗୁଡ଼ା। ଦେଖିବା। ଆଉ 2 କେଜି ଭାଇ 600 ଟଙ୍କା। ଭଲ ଅଛି, 2 କେଜି 600, ପ୍ରୋଟିନ୍ ଓଟ୍ସ ଭାଇ। ତ ଏପଟେ ରହିଲା, ଏଇଟା ହେଉଛି ବିଲ୍। ଭଲ ଅଛି ଭାଇ, ଡାର୍କ ଚକୋଲେଟ୍ର ଯୋଗା ବାର ଡାର୍କ ଚକୋଲେଟ୍ ପ୍ରୋଟିନ୍ ଓଟ୍ସ ମସ୍ତ ଅଛି।
ଅଛି ଭାଇ ଡାର୍କ ଚକୋଲେଟ୍ ଆଉ ବନେଇବା। ତ ଭାଇ, ଦ୍ୱିପହର ହେଇଛି ଭାଇ ଭାତକୁ ଚିକେନ୍ ଆଉ ଖାଇବା ଟିକେ। ଚାଲ ଷ୍ଟାର୍ଟ କରିବା। ଆଉ ତ ଭାଇ, ରାଉରକେଲାରେ ଖରା ଜୋର, ସେଥିପାଇଁ ପଖାଳ। ଚାଲ ଷ୍ଟାର୍ଟ କରିବା। ବଢ଼ିଆ ଟେଷ୍ଟ ଭାଇ। ପଖାଳ ଭାତ ଚିକେନ୍ କଷା ମସ୍ତ ଲାଗେ। ଚલો ଖାଇଦେବା, ଦେଖାହେବା।
ତ ଭାଇ, ବର୍ତ୍ତମାନ ହେଉଛି 5ଟା, ଆମେ ବାହାରିଲୁ ବୁଲିବାକୁ। ତ୍ରିଷା, ହେଇ ଦେଖ ଦେଖ ତ୍ରିଷା, ଟିକେ ଲକଡ଼ି କି କାଠି ଖାଇଲୁ। ଆଉ ଖାଇଲୁ କ'ଣ ତ୍ରିଷା?
ମୁଁ
ତ୍ରିଷା, ତ୍ରିଷା, କ'ଣ ଖାଇଲୁ?
ସିଏ ଖାଇଛି ଭାତ, ଆଳୁ ସିଝା ଆଉ ଦହି ଖାଇଛି।
ତ୍ରିଷା ଲୋ। ତୁ ଖାଇଲୁ କ'ଣ? ତୁ ଖାଇଲୁ କ'ଣ? ହଁ, ତୁ ସ୍କୁଲ ଯିବୁ? ସ୍କୁଲ ଯିବୁ ନା ଯା ନା ଘରେ ରହ। ତ ଆମେ ବୁଲୁଛୁ ଆଉ ତ ତାପରେ ୱାର୍କଆଉଟ୍ ହବ ଆଉ ଚାଲ।
ତ ଭାଇ, ଆଜି ହେଉଛି ଶୁକ୍ରବାର। ବର୍ତ୍ତମାନ ଆମେ ଷ୍ଟାର୍ଟ କରିଦେଇଛୁ ଚେଷ୍ଟ ୱାର୍କଆଉଟ୍। ତ ଗୋଟେ ସେଟ୍ ସବୁ ଆଦରେ ମରା ସରିଲାଣି, ଆଉ ସେଟ୍ ମରା ହେବ। ଚେଷ୍ଟ ୱାର୍କଆଉଟ୍ ଚାଲିଛି, ଚାଲ। ତ ବର୍ତ୍ତମାନ ଭାଇ ଚେଷ୍ଟର ନେକ୍ସଟ, ଚାଲ ଷ୍ଟାର୍ଟ। କମେଣ୍ଟ କରିକି କୁହ ଭାଇ, ଡମ୍ବଲ ଗୁଡ଼ା କେମିତି ଲାଗୁଛି ଭାଇ। ତାପରେ ମାରିବା ଟ୍ରାଇସେପ୍। ବର୍ତ୍ତମାନ ଭାଇ ଷ୍ଟାର୍ଟ ହେଇଗଲା ଟ୍ରାଇସେପ୍ ୱାର୍କଆଉଟ୍। ତ ନେକ୍ସଟ, ତ ବର୍ତ୍ତମାନ ହେଲା ୱାର୍କଆଉଟ୍ ଶେଷ, ଯିବା ଏବେ ଘରକୁ। ତ ବର୍ତ୍ତମାନ ଭାଇ ସମୟ ହେଉଛି 10ଟା, ଗେଟ୍ ତାଲା ପକେଇକି ଶୋଇବା ଆଉ। ଚାଲ, ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ବତାନ୍ତୁ। ଏଇଠି ରହୁଛୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।